ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳିତ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ କେବେ ଅଲୋଡ଼ା ନୁହନ୍ତି ବୋଲି ସୂଚନା ଦେବା ସହିତ ବିନା ନାରୀରେ ସମାଜ ତିଷ୍ଠି ପାରିବା ଅସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ।
ନା, ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମ ଅଛି, ଆମର ଯେଉଁ ମିଟିଂ ହେଇଥିଲା, ସେ ସମୟ ଆମେ ନିଷ୍ପତ୍ତି ନେଲୁ କି ଆମେ ଏଇ ଗୋଟେ ଦିନର କାର୍ଯ୍ୟକ୍ରମ କରିବୁନି, ଆମେ ବର୍ଷର କାର୍ଯ୍ୟକ୍ରମ କରିବୁ। ପ୍ରତ୍ୟେକ ଯେଉଁ କମ୍ପ୍ଲିଟ୍ ବର୍ଷରେ ଅଲଗା ଅଲଗା ଇଭେଣ୍ଟ ଚାଲିବ। ତ ଆଜି ଆମେ ଯେଉଁ ଫର୍ଷ୍ଟ ଆରମ୍ଭ କଲୁ, ସେ ଆମର ଏଇ ଜିଲ୍ଲାରେ ନଅଟା ଯେଉଁ ପ୍ରତିଭାବାନ ଝିଅମାନଙ୍କ ଅଛନ୍ତି ଅଲଗା ଅଲଗା ଫିଲ୍ଡରେ, ସ୍ପୋର୍ଟସରେ, ଏଜୁକେସନରେ, ତାଙ୍କୁ ଆମେ ଟିକେ ଇନସେଣ୍ଟିଭ୍ ମନି ଦେଲୁ, ଆୱାର୍ଡ଼ ମନି ପ୍ରକାର ଦେଲୁ, ତାଙ୍କୁ ଆୱାର୍ଡ଼ କଲୁ ଆଜି। और ତାଙ୍କ ଥ୍ରୁରେ ତାଙ୍କୁ ହିଁ ଆମ ଫର୍ଦର ତାଙ୍କୁ ଫ୍ରଣ୍ଟରେ ରଖିକି और ଆୱେରନେସ୍ କରିବୁ। ସେ ଝିଅମାନଙ୍କ ଆମର ଆଇକନ୍ ରହିବେ और ଏହି ଯେଉଁ ଇଭେଣ୍ଟ ଚାଲିବ, ଆମର ବର୍ଷ ପାଇଁ ଏହି ଇଭେଣ୍ଟ ଚାଲିବ।
ଏହି ଅବସରରେ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରୀ ଏବଂ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 10 ଜଣ କନ୍ୟା ରତ୍ନଙ୍କୁ ସମ୍ବର୍ଦ୍ଧନା ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ବାଲ୍ୟ ବିବାହ, କନ୍ୟା ସନ୍ତାନଙ୍କ ସୁରକ୍ଷା, କନ୍ୟା ଭ୍ରୂଣ ହତ୍ୟା ଆଇନ ଉପରେ ଅନଲାଇନ ଯୋଗେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଖୁସି ଅଛି। ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଓ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ସହାୟତାର ହାତ ବଢ଼େଇଛନ୍ତି, ସେଥିପାଇଁ ଓ ମୁଁ ଆଗକୁ ଆହୁରି ଯିବା ପାଇଁ ଚାହୁଁଛି। ମୋତେ କିଛି ଯଦି ସହାୟତାର ହାତ ବଢ଼ାନ୍ତି, ସେଥିପାଇଁ ଆମ ଡିଷ୍ଟ୍ରିକ୍ଟର ନାଁ ବି ରଖିବି, ଓଡ଼ିଶାର ନାଁ ବି ରଖିବି, ନିଜ ଅଞ୍ଚଳର ନାଁ ବି ରଖିବି।
ଚୋରିର ମାଷ୍ଟର ମାଇଣ୍ଡକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଯାଜପୁର ଥାନା ଅଞ୍ଚଳରେ ବଢ଼ି ଚାଲିଥିବା ଚୋରିର ମାଷ୍ଟର ମାଇଣ୍ଡକୁ ଗିରଫ କରିବାରେ ଆଜି ସଫଳ ହୋଇଛି ପୋଲିସ। ଦେବେନ୍ଦ୍ର ପରିଡ଼ା ନାମକ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ଏହି ଗ୍ୟାଙ୍ଗ ରାତି ହେଲେ ପୋଲିସ ଆଖିରେ ଧୂଳି ଦେଇ ବଡ଼ ବଡ଼ ବ୍ୟବସାୟୀଙ୍କ ଗୋଦାମ ଭାଙ୍ଗି ବିଭିନ୍ନ ଦାମୀ ଖାଦ୍ୟ ସାମଗ୍ରୀ ଚୋରି କରୁଥିଲେ। ଗତ 15 ଦିନ ମଧ୍ୟରେ ତିନୋଟି ମାମଲା ରୁଜୁ କରାଯାଇଥିଲା। ଯାଜପୁର ଭାରପ୍ରାପ୍ତ ଥାନା ଅଧିକାରୀ ମାନସ ଚକ୍ରଙ୍କ ନେତୃତ୍ୱରେ ଏହି ଗ୍ୟାଙ୍ଗର ମୁଖ୍ୟକୁ ଗିରଫ କରାଯିବା ସହ ଅନେକ ଚୋରି ସାମଗ୍ରୀକୁ ଜବତ କରାଯାଇଛି।
ମୁଁ SDPO ଅଛି, ନାରାୟଣବାରି, ଯାଜପୁର SDPO। ରିସେଣ୍ଟଲି ଗଲା ମାସରେ ପ୍ଲସ୍ ଏଇ ମାସର ଫାଷ୍ଟ ୱିକ୍ରେ ଆମର ତିନିଟା ବର୍ଗଲାରୀ କେସ୍ ହେଇଥିଲା ଯାଜପୁର ଟାଉନରେ, ଯେଉଁ କେସ୍ରେ ଆମ ଯାଜପୁର ଟାଉନ ପୋଲିସ ମାନସ ଚକ୍ର ଆଉ ତାଙ୍କ ଟିମ୍ ସକ୍ସେସଫୁଲି ତିନିଟା କେସ୍ ଡିଟେକ୍ସନ୍ କରିଛନ୍ତି। ଗୋଟେ ଆକ୍ୟୁଜକୁ ଆରେଷ୍ଟ କରିଛନ୍ତି, ଦେବେନ୍ଦ୍ର ପରିଡ଼ା ତା ନାଁ। ତା ପାଖରୁ ତିନିଟା କେସ୍ରେ ଚୋରି ହେଇଥିବା ଜିନିଷପତ୍ର ରିକଭର ହେଇଛି। ତାକୁ ଆଜି ଆରେଷ୍ଟ ହେଇଛି, କୋର୍ଟ ତାକୁ ଆଜି ପ୍ରଡ୍ୟୁସ୍ କରାଯିବ। ହଁ, ଦୁଇ ଜଣ ଆକ୍ୟୁଜ ଆ ଦେହରେ ଆବସ୍କଣ୍ଡ କରିଯାଇଛନ୍ତି, ସେମାନେ ଫେରାର ହେଇଯାଇଛନ୍ତି। ପ୍ଲସ୍ ଆଉ ଦୁଇଟା କେସ୍ରେ ବି ଆମର କିଛି ପ୍ରପର୍ଟି ରିକଭରି ହେବା ପାଇଁ ଅଛି, ସେମାନଙ୍କ ପାଖରୁ ରିକଭରି ହେବ।
ଏହି ଘଟଣାରେ ସମ୍ପୃକ୍ତ ଆହୁରି ଦୁଇ ଜଣ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଗିରଫ କରାଯିବା ସହ ବାକି ଚୋରା ସାମଗ୍ରୀ ଜବତ କରାଯିବା ଲାଗି ଉଦ୍ୟମ କରାଯାଉଥିବା ନେଇ ଯାଜପୁର SDPO କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।